ଟିକା ପାଇଁ ନାମ ପଞ୍ଜୀକରଣ କରିବାକୁ ଭିଡ଼। ଘଣ୍ଟାକରେ 35 ଲକ୍ଷ, ଦିନକରେ 79 ଲକ୍ଷ। ମାଟ୍ରିକ ପରୀକ୍ଷାର୍ଥୀଙ୍କ ମାର୍କ ବୃଦ୍ଧି ପାଇଁ କସରତ। ଘରେ ପ୍ରାକ୍ଟିସ ପରୀକ୍ଷା, ବିଦ୍ୟାଳୟରେ ଖାତା ଜମା। ରାଜ୍ୟରେ ଆଜି 12ଟି ଜିଲ୍ଲାରେ ଟିକାକରଣ ବନ୍ଦ ରହିବ। ଟିକାର ଅଭାବ ଦୃଷ୍ଟିକୁ ଦେଖି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ନିଆଗଲା ଏଭଳି ନିଷ୍ପତ୍ତି। କରୋନା କାଳରେ ସାହାଯ୍ୟ ପାଇଁ ଆଗକୁ ଆସିଲା ପେଟିଏମ୍। ମେ ପ୍ରଥମ ସପ୍ତାହରେ ଦେବ 21,000 ଅକ୍ସିଜେନ୍ କନସେନ୍ଟ୍ରେଟର। ପୁଣି ଆରମ୍ଭ ହେବ ପ୍ଲାଜମା ଥେରାପି, କାର୍ଯ୍ୟକ୍ଷମ ହେବ ପ୍ଲାଜମା ବ୍ୟାଙ୍କ। ପୁରୀରେ ମେ 15 ଯାଏ ଦିନ 2ଟାରୁ ମାର୍କେଟ ବନ୍ଦ। କରୋନାକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘର ନିଷ୍ପତ୍ତି। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଦିନିକିଆ ମୟୂରଭଞ୍ଜ ଗସ୍ତ। ଜିଲ୍ଲାର କୋଭିଡ ପରିଚାଳନା ନେଇ କଲେ ସମୀକ୍ଷା। ଭ୍ୟାକ୍ସିନକୁ ନେଇ ସରକାରଙ୍କୁ ଟାର୍ଗେଟ କଲେ ଚେତନ ଭଗତ। କହିଲେ, ଅଣ ବୈଜ୍ଞାନିକ ଲୋକ ଦେଶକୁ ବର୍ବାଦ କରିଦେଉଛନ୍ତି। ଅକ୍ସିଜେନର ପ୍ରସ୍ତୁତି, ବଣ୍ଟନ, ପରିବହନ କ୍ଷେତ୍ରରେ ଏସ୍ମା ଲାଗୁ କଲେ ରାଜ୍ୟ ସରକାର। ଏବେ 17 ଦେଶରେ ବୁଲୁଛି କୋଭିଡର ଭାରତ ଷ୍ଟ୍ରେନ୍। ରୁଷ ଟିକାକୁ ମଞ୍ଜୁର।